ଟିମ୍ ଇଣ୍ଡିଆରେ ନିଯୁକ୍ତି ସୁଯୋଗ, କିଏ ଓ କିଭଳି କରିବେ ଆବେଦନ, କେଉଁ ଯୋଗ୍ୟତା ରହିଛି ଆବଶ୍ୟକ? ବିସିସିଆଇ ଆଣିଲା ନିଯୁକ୍ତି ସୁଯୋଗ। ବୋର୍ଡ ପକ୍ଷରୁ ବୁଧବାର ଦିଆଯାଇଛି ସୂଚନା। ଉପକୃତ ହେବେ ଚାକିରି ଅପେକ୍ଷା କରିଥିବା ବ୍ୟକ୍ତି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ସିନିୟର ମହିଳା ଟିମ୍ ଇଣ୍ଡିଆ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି କରିଛି। ପ୍ରଥମ ପଦବୀଟି ମୁଖ୍ୟ ଫିଜିଓଥେରାପିଷ୍ଟଙ୍କ ପାଇଁ ଏବଂ ଦ୍ୱିତୀୟ ପଦବୀଟି ଷ୍ଟ୍ରେଙ୍ଗଥ ଏବଂ କଣ୍ଡିସନିଂ କୋଚ୍ଙ୍କ ପାଇଁ। ଏହି ପଦବୀରେ କାର୍ଯ୍ୟ କରୁଥିବା ଲୋକମାନେ ଖେଳାଳିଙ୍କ ପ୍ରଦର୍ଶନକୁ ଉନ୍ନତ କରିବାରେ ସାହାଯ୍ୟ କରିବେ। ଏହା ସହିତ ଆଘାତ ପରେ ଶୀଘ୍ର ଆରୋଗ୍ୟ ପାଇଁ କାର୍ଯ୍ୟ କରିବେ। ଏହି ଦୁଇଟି ପଦବୀରେ କାମ କରୁଥିବା ଲୋକମାନେ ବେଙ୍ଗାଲୁରୁରେ ଅବସ୍ଥିତ ବିସିସିଆଇ ସେଣ୍ଟର ଅଫ୍ ଏକ୍ସିଲେନ୍ସରେ କାମ କରିବେ। ଖେଳାଳିମାନେ ଆହତ ହେବା ପରେ ଫିଜିଓଙ୍କ ଦାୟିତ୍ୱ ବଢ଼ିଯିବ। ସେମାନେ ଖେଳାଳିମାନଙ୍କର ଆରୋଗ୍ୟ ପାଇଁ କାର୍ଯ୍ୟ କରିବେ। ଏଥିପାଇଁ ପ୍ରତିଦିନ ଅଧିବେଶନ ଅନୁଷ୍ଠିତ ହେବ। ତେବେ ଖାଲି ପଦବୀ ସହିତ ବିସିସିଆଇ ଆବଶ୍ୟକୀୟ ଯୋଗ୍ୟତା ଏବଂ ଅଭିଜ୍ଞତା ମଧ୍ୟ ଉଲ୍ଲେଖ କରିଛି। ଏବେ ପ୍ରଶ୍ନ ଆସୁଛି, ଫିଜିଓ ପାଇଁ ଯୋଗ୍ୟତା କ'ଣ ହେବା ଉଚିତ? କ୍ରୀଡ଼ା କିମ୍ବା ମସ୍କୁଲୋସ୍କେଲେଟାଲ ଫିଜିଓଥେରାପି ବା କ୍ରୀଡ଼ା ଏବଂ ବ୍ୟାୟାମ ଔଷଧ ବା କ୍ରୀଡ଼ା ପୁନର୍ବାସରେ ବିଶେଷଜ୍ଞତା ସହିତ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ଆବଶ୍ୟକ। ଏହା ସହିତ ଫିଜିଓଥେରାପିରେ ଅତି କମ୍ରେ 10 ବର୍ଷର ଅଭିଜ୍ଞତା ମଧ୍ୟ ଆବଶ୍ୟକ ରହିଛି। ଆବେଦନ କରୁଥିବା ଫିଜିଓଙ୍କର ଏକ ଟିମ୍ କିମ୍ବା ଖେଳାଳିଙ୍କ ସହ କାମ କରିବାର ଅଭିଜ୍ଞତା ରହିଥିବା ଆବଶ୍ୟକ। ସେହିପରି ଷ୍ଟ୍ରେଙ୍ଗଥ ଏବଂ କଣ୍ଡିସନିଂ ପ୍ରଶିକ୍ଷକଙ୍କର କ'ଣ ରହିବ ଦାୟିତ୍ୱ? ଷ୍ଟ୍ରେଙ୍ଗଥ ଏବଂ କଣ୍ଡିସନିଂ ପ୍ରଶିକ୍ଷକମାନେ ଖେଳାଳିମାନଙ୍କ ପାଇଁ ୱାର୍ମ ଅପ୍ ସୂଚୀବଦ୍ଧ କରିବେ। ଏହା ସହିତ ମ୍ୟାଚ୍ ପୂର୍ବରୁ ଅଭ୍ୟାସ କରାଇବେ। ସେ ଖେଳାଳିମାନଙ୍କର ଫିଟନେସ୍ର ମଧ୍ୟ ଯତ୍ନ ନେବେ। ଏଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡିଜାଇନ୍ କରିବାର ଦାୟିତ୍ୱ ରହିବ। ଏହି ପଦବୀ ପାଇଁ ଆବେଦନ କରିବାକୁ ହେଲେ ସର୍ବନିମ୍ନ 7 ବର୍ଷର ଅଭିଜ୍ଞତା ଆବଶ୍ୟକ। ଏହା ସହିତ ଆବେଦନ କରିଥିବା ବ୍ୟକ୍ତିଙ୍କର ଦଳ କିମ୍ବା ଖେଳାଳିଙ୍କ ସହ କାମ କରିବାର ଅଭିଜ୍ଞତା ମଧ୍ୟ ରହିଥିବା ଆବଶ୍ୟକ। Bureau report, Prame News digital.